ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ପାଣିପାଗକୁ ନେଇ ପୁଣି ବଡ଼ ଖବର, ପୁଣି ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ତାରିଖ ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ରାଜ୍ୟରେ ଗ୍ରୀଷ୍ମପ୍ରବାହ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଶନିବାର ସମ୍ବଲପୁରରେ ଦିନର ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ହୀରାକୁଦରେ ପାରଦ 41.7 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ାରେ 41.6, ରାଉରକେଲାରେ 39.5, ଭୁବନେଶ୍ୱର 38.6, କେନ୍ଦୁଝର 38, ଚାନ୍ଦବାଲି 38 ଓ ବାଲେଶ୍ୱରରେ 37.2 ଡିଗ୍ରୀ ରହିଥିଲା ତାପମାତ୍ରା। ତେବେ ଆସନ୍ତା 2 ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରବିବାର ଓ ସୋମବାର ହିଟ୍ ୱେଭ୍ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 31 ତାରିଖ ସୋମବାର ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ପ୍ରବଳ ଖରା ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ତେବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ କିଛି ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଏଣିକି ଆପଣ ନିଜର ପୁରୁଣା ଗାଡ଼ିକୁ ବାହାର କରିପାରିବେ ନାହିଁ, ଅର୍ଥାତ୍ ପୁରୁଣା ଗାଡ଼ି ଥିଲେ ବି ଆପଣ ଚଳାଇ ପାରିବେ ନାହିଁ, କାରଣ ଗାଡ଼ିରେ ତେଲ ଭର୍ତ୍ତି କରିବେନି ପେଟ୍ରୋଲ ପମ୍ପ କର୍ମଚାରୀ। ଏମିତି ନିର୍ଦ୍ଦେଶନାମା ଜାରି ହେବା ପରେ ପୁରା ଚିନ୍ତାରେ ପୁରୁଣା ଗାଡ଼ି ମାଲିକ। ସ୍ଥିତି ଏବେ ଏମିତି, କେବଳ ପୁରୁଣା ଗାଡ଼ି ଯିବ କବାଡ଼ ଦୋକାନ। ତେବେ ଜାଣନ୍ତୁ କେଉଁ କେଉଁ ଅଞ୍ଚଳରେ ଲାଗୁ ହେଲା ଏହି ନିୟମ। କାଲିଠାରୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପ ମନା, ଗାଡ଼ି ନେଲେ ବି ତେଲ ମିଳିବନି। ଜାରି ହେଲା ନୂଆ ନିର୍ଦ୍ଦେଶନାମା, ବଦଳିଲା ତେଲ ପକାଇବାର ନିୟମ, ମାଗୁଥିଲେ ବି ପେଟ୍ରୋଲ ମିଳିବ ନାହିଁ। ପ୍ରତି ମାସ 1 ତାରିଖରେ ଅନେକ ନିୟମ ପରିବର୍ତ୍ତନ ହେଉଛି। ହେଲେ କାଲିଠୁ ଯେଉଁ ନିୟମରେ ପରିବର୍ତ୍ତନ ହେଉଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି, କାରଣ ପୁରୁଣା ଗାଡ଼ି ଥିଲେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ପୁରୁଣା ଗାଡ଼ିରେ ତେଲ ଭର୍ତ୍ତି କରିପାରିବେ ନାହିଁ। ଖାଲି ଯେ ପେଟ୍ରୋଲ ମିଳିବ ନାହିଁ ତାହା ନୁହେଁ, ବରଂ ଡିଜେଲ ବି ମିଳିବ ନାହିଁ। କେବଳ ଏମିତି ନୁହେଁ, ସେହି ପୁରୁଣା ଯାନଗୁଡ଼ିକ ଉପରେ ମଧ୍ୟ ନଜର ରଖାଯିବ। ଏହାର ଅର୍ଥ, ଯଦି ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ରାଜଧାନୀ ଦିଲ୍ଲୀରେ ଯେଉଁ ମାତ୍ରାରେ ପ୍ରଦୂଷିତ ବଢ଼ିବାରେ ଲାଗିଛି, ତାହା ଆପଣମାନେ ଜାଣନ୍ତି। ସେଇଥିଲାଗି ଦିଲ୍ଲୀ ସରକାର ଅଡ୍ ଓ ଇଭେନ୍ ନମ୍ବରରେ ଗାଡ଼ି ଚଳାଇବା ଚାଳନା କରୁଛନ୍ତି। ଏବେ ପୁଣି ଥରେ ରାସ୍ତାକୁ ପୁରୁଣା ଗାଡ଼ି ହଟାଇବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ସରକାରଙ୍କର ନିଷ୍ପତ୍ତି ପରେ ବି ଅନେକ ମାତ୍ରାରେ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ୁଛି। ତେଣୁ ସେହି ଗାଡ଼ିଗୁଡ଼ିକୁ ହଟାଇବାକୁ ପେଟ୍ରୋଲ ବନ୍ଦ କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ରହିଛି, ଆଜିଠାରୁ ଆରମ୍ଭ ହେବ ଅନ୍ତର୍ଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ 50,000 ଲୋକ ଯୋଡ଼ି ହୋଇଛନ୍ତି। ଗରିବ ଓ ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସହ ଶହୀଦ ପରିବାର, ପଦ୍ମଶ୍ରୀ ପରିବାର, ଅଗ୍ନି ବିପନ୍ନ ଆଦି ଲୋକ ସାମିଲ ହୋଇଛନ୍ତି। ଘର ପାଇଁ 1,20,000 ଟଙ୍କା ଆଜି ବଣ୍ଟନ କରାଯାଉଅଛି। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ସେଥିପାଇଁ ଅନଲାଇନରେ ଆବେଦନ ଖୋଲିବ। ପୋର୍ଟାଲ ମାଧ୍ୟମରେ, ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ଆବେଦନ ମଧ୍ୟ କରିହେବ। ବଜେଟରେ ଅନ୍ତର୍ଦୟ ଯୋଜନା ଲାଗି 7,750 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଅନ୍ତର୍ଦୟ ଗୃହ ଯୋଜନା କରାଯାଉଅଛି। ଆସନ୍ତା 3 ବର୍ଷ ଅତି କମରେ 2,25,000 ନୂତନ ଘର ମଞ୍ଜୁର କରାଯିବ। 2025-26ରେ 75,000 ଗୃହ ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବଜେଟରେ ଏଥିପାଇଁ 2,603 କୋଟି ବ୍ୟୟ ବରାଦ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ପହଞ୍ଚି। ଗୁଜୁରାଟର ଅହମ୍ମଦାବାଦରେ 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କାରେ ପହଞ୍ଚି।
ବିଶେଷ କରି 24 କ୍ୟାରେଟ୍ ସୁନାର ମୂଲ୍ୟ ଅଧିକ ଦର ବୃଦ୍ଧି ଘଟିଛି। ତେବେ ଭୁବନେଶ୍ୱରରେ ସୁନା ଦର 91,000 ଟଙ୍କା ଭିତରେ ରହିଅଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,200 ଟଙ୍କା ହୋଇଅଛି। ପରବର୍ତ୍ତୀ ଖବରଟି ରହିଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ନୂତନ ପାଠ୍ୟକ୍ରମ ପ୍ରକାଶ କରିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ନୂତନ ପାଠ୍ୟକ୍ରମ 2025-26 ସରକାରୀ ୱେବସାଇଟ୍ cbse.government.inରେ ଉପଲବ୍ଧ ରହିଅଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ନୂତନ ପାଠ୍ୟକ୍ରମ 2025-26 ପିଡିଏଫ୍ ଶିକ୍ଷାଗତ ବିଷୟବସ୍ତୁ ଏବଂ ଶିକ୍ଷଣ ଫଳାଫଳ ଉପରେ ବ୍ୟାପକ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଅଛି। ଏହି ଅପଡେଟ୍ ଗୁଡ଼ିକ ଶିକ୍ଷା ଫଳାଫଳକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଅଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷା ଦକ୍ଷତାକୁ ସୁଧାରିବା ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ସିବିଏସ୍ଇ ନୂତନ ପାଠ୍ୟକ୍ରମରେ ପ୍ରଚଳିତ ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ରହିଛି। ଏହି ବର୍ଷ ବୋର୍ଡ଼ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ବର୍ଷଠାରୁ ବୋର୍ଡ଼ ବର୍ଷକୁ ଦୁଇଥର, ଅର୍ଥାତ୍ ଫେବୃଆରୀ ଏବଂ ଏପ୍ରିଲ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବ, ଯାହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସ୍କୋର ଉନ୍ନତ କରିବା ପାଇଁ ଭଲ ରହିବ। ଏହା ସହିତ ପାଠ୍ୟକ୍ରମ ରୋଟ୍ ମେମୋରାଇଜେସନ୍ ବଦଳରେ ଦକ୍ଷତା ଆଧାରିତ ପ୍ରଶ୍ନ ମାଧ୍ୟମରେ ସାଧାରଣ ବା ଧାରଣାଗତ ବୁଝାମଣା ଏବଂ ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଆରୋପ କରାଯିବ। ମୂଲ୍ୟାୟନରେ ଅଧିକ ସ୍ୱଚ୍ଛତା ଓ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ସିବିଏସ୍ଇ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ମଧ୍ୟ ନିୟମ ଆଣିଛି। ଏହା ବ୍ୟତୀତ ବୋର୍ଡ଼ ଦକ୍ଷତା ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି। ଦ୍ୱାଦଶ ଶ୍ରେଣୀରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଇଚ୍ଛାଧୀନ ବିଷୟ ପ୍ରଦାନ କରାଯାଏ, ଯେପରିକି ପର୍ଯ୍ୟଟନ, ଉଦୀୟମାନ ପ୍ରଯୁକ୍ତିବିଦ୍ୟା, ଭୂସ୍ଥାନୀୟ ପ୍ରଯୁକ୍ତିବିଦ୍ୟା, ଅର୍ଥ, ବ୍ୟବସାୟ, ଖୁଚୁରା ଏବଂ ବୀମା ଉପରେ ଶିକ୍ଷା ପ୍ରଦାନ କରାଯିବ। ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ପାଇଁ ଗ୍ରୁପ୍ ଇରେ ନୂତନ ଇଚ୍ଛାଧୀନ ବିଷୟ ଭାବରେ ପ୍ରୟୋଗାତ୍ମକ ଗଣିତକୁ ମଧ୍ୟ ଯୋଡ଼ିଛି। ବୋର୍ଡ଼ ଏହି ବର୍ଷ ଅନସ୍କ୍ରିନ୍ ମାର୍କିଂ ଏବଂ ନୂତନ ପୁନଃମୂଲ୍ୟାୟନ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରିବ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।